କୃଷି ଏବଂ କୃଷକ ଧ୍ୱଂସକାରୀ କୃଷି ଆଇନ 2020 ପ୍ରତ୍ୟାହାର କରିବା ଦାବିରେ ବିଭିନ୍ନ କୃଷକ ସଂଗଠନ ପକ୍ଷରୁ ଇଞ୍ଜିନିୟରିଂ ସ୍କୁଲ ଛକଠାରେ ରାସ୍ତାରୋକ ଆନ୍ଦୋଳନ କରାଯାଇଥିଲା।
ଏଆଇକେଏସ୍ସିସି ଏବଂ ଏଆଇକେ ଓଡ଼ିଶା କୃଷକ ସଂଗଠନର ବହୁ ସଦସ୍ୟମାନେ ଆନ୍ଦୋଳନରେ ଯୋଗଦେଇ ରାସ୍ତାରୋକ କରିଥିଲେ। କୃଷି ଏବଂ କୃଷକ ବିରୋଧୀ ଆଇନକୁ ବାତିଲ କରିବା, ଅତ୍ୟାବଶ୍ୟକୀୟ ସାମଗ୍ରୀ ସଂଶୋଧନ ଆଇନ, ନୂତନ ବିଦ୍ୟୁତ ଆଇନ 2020 ରଦ୍ଦ କରିବା, ଘରୋଇ ମଣ୍ଡି ଆଇନକୁ ବାତିଲ କରି ସରକାର ନିୟନ୍ତ୍ରିତ ମଣ୍ଡି ବ୍ୟବସ୍ଥାକୁ ସୁଦୃଢ଼ କରିବା, ଡକ୍ଟର ସ୍ୱାମୀନାଥନ କମିଶନ ସୁପାରିଶ ଅନୁଯାୟୀ ଉତ୍ପାଦିତ ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ଧାର୍ଯ୍ୟ କରିବା, ଆଳୁ, ପିଆଜ ସମେତ ଅନ୍ୟାନ୍ୟ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଅସହାୟ ଦରବୃଦ୍ଧି ହ୍ରାସ କରିବା, ଭାଗ ଚାଷୀଙ୍କୁ ଚାଷୀର ମାନ୍ୟତା ଦେବା, ଚାଷୀର ଋଣ ଛାଡ଼ କରିବା ଆଦି ଦାବିରେ ଆଜି ବ୍ରହ୍ମପୁର ସ୍ଥିତ ଇଞ୍ଜିନିୟରିଂ ସ୍କୁଲ ଛକଠାରେ କୃଷକ ସଂଗଠନମାନଙ୍କ ପକ୍ଷରୁ ରାସ୍ତାରୋକ ଆନ୍ଦୋଳନ ସଂଗଠିତ ହୋଇଥିଲା। ପ୍ରାୟ ଏକ ଘଣ୍ଟା ଧରି ଜାତୀୟ ରାଜପଥକୁ କୃଷକମାନେ ଅବରୋଧ କରି ବସିଥିଲେ, ଯାହାଦ୍ୱାରା ଟ୍ରାଫିକ୍ ସମସ୍ୟା ସୃଷ୍ଟି ହୋଇଥିଲା। ପରିସ୍ଥିତି ଅଣାୟତ୍ତ ହେବାରୁ ପୋଲିସ ଘଟଣାସ୍ଥଳରୁ ଆନ୍ଦୋଳନକାରୀଙ୍କୁ ଗିରଫ କରିଥିବା ଜଣାପଡ଼ିଛି। କୃଷି ସମେତ ଅନ୍ୟାନ୍ୟ ଜନବିରୋଧୀ ଆଇନ ପ୍ରତ୍ୟାହାର ନ ହେଲା ପର୍ଯ୍ୟନ୍ତ ପ୍ରତିବାଦ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି ଚେତାବନୀ ଦେଇଛନ୍ତି କୃଷକ ନେତାମାନେ। ଆଜିର ଏ ଆନ୍ଦୋଳନ କାର୍ଯ୍ୟକ୍ରମରେ ଓଡ଼ିଶା କୃଷକ ସଭା ଗଞ୍ଜାମ ଜିଲ୍ଲା ସଭାପତି ଗୋପାଳ ପାଣିଗ୍ରାହୀ, ସମ୍ପାଦକ ବସନ୍ତ ନନ୍ଦ, ବିଜୟ ବିଷୋୟୀ, ବାବୁଲା ନାୟକ, ଯୁଧିଷ୍ଠିର ବେହେରା, ନିରଞ୍ଜନ ଗୌଡ଼, କୃଷ୍ଣମୂର୍ତ୍ତି ପାତ୍ର, ପ୍ରକାଶ ନାହକ, ଶତ୍ରୁଘ୍ନ ପ୍ରଧାନ, ଅପୁଲୁ ସ୍ୱାମୀ ଏବଂ ଏଆଇକେଏସ୍ ଜିଲ୍ଲା ନେତା ରଙ୍କନାଥ ସ୍ୱାଇଁ, ସୁଦର୍ଶନ ସ୍ୱାଇଁ, ନୀଳକଣ୍ଠ ଦାସ, ଗୁରୁନାଥ ପ୍ରଧାନ, ଏସ୍ କୃଷ୍ଣା ରେଡ୍ଡି, ପ୍ରଶାନ୍ତ ପଣ୍ଡା ଓ ଏଆଇକେଏମ୍ଏସ୍ ଜିଲ୍ଲା ନେତା ଭାଲଚନ୍ଦ୍ର ଷଡ଼ଙ୍ଗୀ, ସନ୍ତୋଷ ଗୌଡ଼ ପ୍ରମୁଖ ଆନ୍ଦୋଳନର ନେତୃତ୍ୱ ନେଇଥିଲେ।
ସମଗ୍ର ଦେଶରେ ଅଲ୍ ଇଣ୍ଡିଆ କିଷାନ ସଂଘର୍ଷ କୋଅର୍ଡିନେସନ କମିଟି ପକ୍ଷରୁ ଚକାଜାମ ଆନ୍ଦୋଳନର ଆହ୍ୱାନ ଦିଆଯାଇଛି। ସଂସ୍ଥାମାନଙ୍କର, ବଡ଼ ବଡ଼ କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ ଏ ସରକାର ଆଜି ଆମ ଦେଶର କୃଷି ବ୍ୟବସ୍ଥାକୁ କୃଷକ ପାଇଁ ଟେକି ଦେଇଛନ୍ତି। ଆବଶ୍ୟକ ସାମଗ୍ରୀ ସଂଶୋଧନ ଆଇନ ମୁର୍ଦାବାଦ। ଦେଶବ୍ୟାପୀ ଚକାଜାମ ଆନ୍ଦୋଳନକୁ ସଫଳ କର। ବିଜେପି ସରକାର ସର୍ବନାଶକାରୀ ଆଇନ ଧିକ୍ ଧିକ୍। ଜିନ୍ଦାବାଦ। କୃଷକ ଏକତା ଲଙ୍ଗ ଲିଭ୍। କୃଷକ ଏକତା ଲଙ୍ଗ ଲିଭ୍। ଚକାଜାମରେ ଯୋଗ ଦିଅ। ଆଜିକାର ଚକାଜାମ ଆନ୍ଦୋଳନରେ ଯୋଗ ଦିଅ। ଇନକଲାବ ଜିନ୍ଦାବାଦ। ଆଜିକାର ଦେଶବ୍ୟାପୀ ରାସ୍ତାରୋକ ଆନ୍ଦୋଳନକୁ ସଫଳ କର। ପିଆଜର ଦର କାହିଁକି ବଢୁଛି, ଜବାବ ଦିଅ। ବିଜେପି ସରକାର।
ଆଜି ମଧ୍ୟ ସମଗ୍ର ଦେଶରେ 250ଟା କୃଷକ ସଂଗଠନମାନଙ୍କ ତରଫରୁ ଚକାଜାମର ଆହ୍ୱାନ ଦିଆଯାଇଛି। କେନ୍ଦ୍ର ସରକାର, ବିଜେପି ସରକାର, ରାଜ୍ୟ ସରକାରଙ୍କର କୃଷକ ମାରଣ ନୀତିର ପ୍ରତିବାଦ କରିକିରି ସମଗ୍ର ଦେଶରେ ଯେତେବେଳେ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇ ଆସିଛନ୍ତି ଆନ୍ଦୋଳନ କରିବା ପାଇଁ, ସେତିକିବେଳେ କେନ୍ଦ୍ର ସରକାର, ରାଜ୍ୟ ସରକାର ବିଚାର କରିବା କଥା ଯେ ଆଜି କୃଷି ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ, କୃଷକମାନଙ୍କର ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଯେଉଁ କୃଷି ଆଇନ ପ୍ରଣୟନ ହେଇଛି, ଇଏ ସମ୍ପୂର୍ଣ୍ଣ ଭାବରେ କର୍ପୋରେଟ୍ ସଂସ୍ଥାମାନଙ୍କର ସ୍ୱାର୍ଥ ପାଇଁ ଏବଂ କମ୍ପାନୀମାନଙ୍କର ସ୍ୱାର୍ଥ ପାଇଁ ଆଜି ସରକାର ଏ ଆଇନ ପ୍ରଣୟନ କରିଛନ୍ତି। ତା ସହିତ ଆପଣ ଦେଖୁଛନ୍ତି ଯେ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯେଉଁ ସଂଶୋଧନ ଆଇନ 2020, ତାକୁ ମଧ୍ୟ ରଦ୍ଦ କରିବା ପାଇଁ, ପ୍ରତ୍ୟାହାର କରିବା ପାଇଁ ଦାବି ହେଇଛି। ଏବଂ ଅନ୍ୟପଟରେ ଆଜି ସରକାର ଯେଉଁଭଳି ଭାବରେ ପ୍ରାଇଭେଟ୍ ମଣ୍ଡି ବ୍ୟବସ୍ଥାକୁ ଆଜି ଜୋରଦାର କରିବା ପାଇଁ ସରକାରୀ ମଣ୍ଡି ବ୍ୟବସ୍ଥାକୁ ଖତମ କରିକିରି ଘରୋଇ ମଣ୍ଡି ବ୍ୟବସ୍ଥାକୁ ଆଜି ଜୋରଦାର କାର୍ଯ୍ୟକାରୀ କରିବା ପାଇଁ ଯେଉଁ ଆଇନ କରିଛନ୍ତି, ଏ ଆଇନ ବିରୁଦ୍ଧରେ ଆଜି ସମଗ୍ର ଦେଶର 250ଟା ଚାଷୀ ସଂଗଠନ ରାଜରାସ୍ତାକୁ ଓହ୍ଲାଇ ଆସି ପ୍ରତିବାଦ କରୁଛନ୍ତି।
କେନ୍ଦ୍ର ସରକାର ଯେଉଁ ତିନୋଟି ବିଲ୍ ଆଣିଲେ, ଏସେନ୍ସିଆଲ କମୋଡିଟି ଆକ୍ଟ ଯେଉଁଟା 55ରେ ଥିଲା, 1955ରେ, ତାକୁ ରଦ୍ଦ କରିଦେଲେ, ଯାହାଫଳରେ ଆଙ୍କୁଶ ହଟିଗଲା। ଏଣୁ ଚାଷୀମାନଙ୍କୁ ମାରିବା ପାଇଁ ଆପଣ ଦେଖିବେ, ଗତ ବର୍ଷ ଆମେ ପିଆଜ ବିକିଥିଲୁ 6 ଟଙ୍କାରେ, ବର୍ତ୍ତମାନ ପିଆଜ କିଲୋ 100 ଟଙ୍କା। ଆପଣ 2 ମାସ ପୂର୍ବରୁ ଆଳୁ କିଣୁଥିଲେ 12 ଟଙ୍କାରେ, ଆଜି 45 ଟଙ୍କା। ଏବଂ ପ୍ରତ୍ୟେକ ଜିନିଷ ହୁ ବଢ଼ିବ ଏବଂ ସରକାରଙ୍କ ଆଙ୍କୁଶ ରହିବ ନାହିଁ, ବ୍ୟବସାୟୀଙ୍କ ହାତକୁ ସମ୍ପୂର୍ଣ୍ଣ ଲୋକଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବ।